ଭୁବନେଶ୍ୱର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କାର୍ଯ୍ୟାଳୟକୁ ଯାଉଥିବା ଶତାଧିକ ଗ୍ରାମବାସୀ ପୋଲିସ ଦ୍ୱାରା ଅଟକ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। କେନ୍ଦୁଝର ଜିଲ୍ଲା ମହାଦେଇଯୋଡ଼ା ପଞ୍ଚାୟତ ଟିକରପଡା ଓ ଧାତିକା ଏହି ଦୁଇଟି ଗାଁରେ ଏସ ଆର ମିନିମେଟ ନାମକ କମ୍ପାନୀ ନିଜର ଫାକ୍ଟ୍ରି ବସାଇବାକୁ ନେଇ ଜନଶୁଣାଣି କରିଥିଲା। ତେବେ ଏହି ଜନଶୁଣାଣି ମିଛ ବୋଲି ଅଭିଯୋଗ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଶତାଧିକ ଗ୍ରାମବାସୀ। ତେବେ ହାଇକୋର୍ଟର ଆଦେଶକୁ ନେଇ ଆଜି ଦୁଇଟି ବସ୍ରେ 150ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଭୁବନେଶ୍ୱର ପଲ୍ୟୁସନ କଣ୍ଟ୍ରୋଲ କାର୍ଯ୍ୟାଳୟକୁ ଯାଉଥିବା ସମୟରେ ସେମାନଙ୍କୁ ଜାତୀୟ ରାଜପଥ 20 ରାମଚନ୍ଦ୍ରପୁର ଥାନା ହସନପୁର ଟୋଲ ପ୍ଲାଜା ନିକଟରେ ପୋଲିସ ଅଟକ ରଖିଥିଲା, ଯାହାକୁ ନେଇ ଉତ୍ତେଜନା ଲାଗି ରହିଥିଲା। ତେବେ ଘଟଣାସ୍ଥଳରେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବା ପରେ ପୋଲିସ ଘଟଣାସ୍ଥଳରୁ ପଳାଇ ଯାଇଥିଲା। ତେବେ ଏମାନଙ୍କୁ ଅଟକ ରଖିବାକୁ କିଏ କହିଥିଲା ନା ପୋଲିସ ଆପେ ଆପେ ଅଟକାଇଥିଲା, ତାର କୌଣସି ସ୍ପଷ୍ଟତା ମିଳିପାରି ନାହିଁ। ପୋଲିସ କାହିଁକି ଏମାନଙ୍କୁ ଅଟକାଇଲା, ପୋଲିସକୁ କିଏ ନିର୍ଦ୍ଦେଶ ଦେଇଥିଲା ଅଟକାଇବା ପାଇଁ, ଏ ଘଟଣା ପାଇଁ ବର୍ତ୍ତମାନ ସ୍ପଷ୍ଟତା କିଛି ଆସିପାରି ନାହିଁ। କିନ୍ତୁ ଉତ୍ତେଜନା ଦେଖାଦେଇଥିଲା ଯେତେବେଳେ ସେମାନଙ୍କୁ ଅଟକା ଯାଇଥିଲା, କାହିଁକିନା ଜନଶୁଣାଣିକୁ ସେମାନେ ମିଛ ଦର୍ଶାଇ ହାଇକୋର୍ଟ ଯାଇଥିଲେ। ପରବର୍ତ୍ତୀ ସମୟରେ ପଲ୍ୟୁସନ ଅଫିସକୁ ମଧ୍ୟ ଆସୁଥିଲେ ଆଜି ଅଭିଯୋଗ ଦାଖଲ କରିବା ପାଇଁ, କିନ୍ତୁ ତାଙ୍କୁ ପୋଲିସ ଅଟକାଇଛି।
ଯାଉଥିଲୁ ଭୁବନେଶ୍ୱର। ଭୁବନେଶ୍ୱର ଯିବାର କାରଣ ଏଇଆ ଥିଲା, ଏସ ଆର ମିନିମେଟ ପ୍ଲାଣ୍ଟ ସେଠି ସ୍ଥାପନ କରିବା ପାଇଁ ସେ ଜନଶୁଣାଣି କରିଥିଲା। ଜନଶୁଣାଣିର ଇଲିଗାଲ, ଯେଉଁଟାକି ଜନତାଙ୍କର ଆଉ ସାଧାରଣ ଲୋକଙ୍କର ନ୍ୟାୟକୁ, ତାଙ୍କର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିକି ଆଉ ବିରୋଧ କରିକି ଜନଶୁଣାଣି ସେମାନେ ଅଲଗା ଏରିଆ 25 to 30 kilometre ଲୋକ ଆଣିକି ଜନଶୁଣାଣି ସଫଳତାର କରିଛନ୍ତି। ଯେ ସେ ଭୁବନେଶ୍ୱର ଯାଉଥିଲୁ, ଏଇ ହାଇକୋର୍ଟ ଆମକୁ ଅର୍ଡର ଦେଇଥିଲେ କି ଆମର ମେମୋରାଣ୍ଡମ୍, ଆମର ଅଧିକାର, ଆମର ପ୍ଲାଣ୍ଟ ହେବା ଦ୍ୱାରା କ'ଣ ପ୍ରୋବ୍ଲେମ୍ ହେବ। ପୋଲିସ ଭାଇମାନେ ଆମକୁ ଅଟକେଇବା ପାଇଁ ଆମେ ତ ଚାହୁଁଛୁ ସାର୍ଙ୍କୁ ଆମେ ହାଇକୋର୍ଟ ଅର୍ଡର ଦେଖାଇଲା ପରେ ବି ସେମାନେ ଛାଡ଼ୁନାହାନ୍ତି।
ପୋଲିସ ଅଟକେଇବାର ମାନେ ଅଛି ଯେ ଏମାନଙ୍କର ଏଇ ଯୋଉ ଆମର ଏସ ଆର ମିଲିମେଟ କମ୍ପାନୀ ଯୋଉଠି ବସେଇବ କହୁଛି, ଆମେ ସେଇଟା ଦାବି କରୁଛୁ ଯେ ନ ହଉ ବୋଲିକିରି। ସେଇଟା ପୁଲିସ ସିଏ କହୁଛି ଯେ ଏଇମାନେ ଯୋଉଠି ଯିବେ ସେଇମାନଙ୍କୁ ସଫଳତା କରିବା ପାଇଁ ଦେବା ନାହିଁ, ଆମେ ଏମାନେ ଯୋଉଠିକି ପହଞ୍ଚିବେ ସେମାନଙ୍କୁ ପହଞ୍ଚିବାକୁ ଦେବା ନାହିଁ। ଆମେ କଣ ଦାବି ଚାହୁଁଛୁ? ଆମର ଚାଷ ଜାଗା ଉପରେ ଆମର ଚାଷ ହେଉଛି, ମାନେ ତିନି ଫସଲ, ଧାନ ହେଉଛି, ବିଲାତି ବାଇଗଣ, ସୋରିଷ, ଯାହା କହିଲେ ସେଇଟା ହେଉଛି। ସେଠି ସୁନା ଗଛ ଅଛି ଆମର ସେ ଜାଗାରେ, ଆଉ ସେ ଆମେ ଛାଡ଼ିମୁ ନାହିଁ। ଆମର ଜୀବନ ଚାଲିଯିବ ହେଲେ ବି ଆମେ ଛାଡ଼ିମୁ ନାହିଁ। ମୁଖ୍ୟମନ୍ତ୍ରୀ କାହିଁକି ହେଇଛି ସେଟା ବି ଜାଣିବାର ଶକ୍ତି ଅଛି। ଏତେ ମୁଖ୍ୟ, ଏତେ ଏମଏଲଏ ଏମପି ଥିଲେ, ସେମାନଙ୍କୁ ମୁଖ୍ୟମନ୍ତ୍ରୀ କାହିଁକି କଲା ନାହିଁ? ସେ ଯୋଉ ଆଦିବାସୀ ମୂର୍ଖ ଲୋକମାନଙ୍କୁ ତାଙ୍କର ଜମି ଜାଗା ସବୁ ଲୁଟ କରିକିରି ନେବି, ସେଇଟା କହୁଛି।
ନାଇଁ, ଗାଡ଼ିରେ ତିନିଟା ଗାଡ଼ିର ପ୍ରପର ପରମିଟ୍ ନେଇକରି ସେମାନେ ଯାଉଛନ୍ତି କି ନାହିଁ ଆଉ ଏବଂ ଲ ଆଣ୍ଡ ଅର୍ଡର ଆପ୍ରିହେଣ୍ଡ କରିକି ଆମେ ଅଟକେଇଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ପାଖରେ ଅର୍ଡର ଅଛି, ସେମାନେ ଯିବା ପାଇଁ ଗ୍ରିଭାନ୍ସ ଯିବି ବୋଲି କହିଲେ। ଯେତେବେଳେ ଜାଣିଲୁ, ଆମେ ସସମ୍ମାନେ ଯାଆନ୍ତୁ ବୋଲି କହିଲୁ। ଯାଆନ୍ତୁ ବୋଲି କହିକିରି ଏବେ ଅଧଘଣ୍ଟା ଘଣ୍ଟା ହେଇଗଲା।
ଅଧିକ ଆଲୋଚନା କରିବା, ଆନନ୍ଦପୁର ରିପୋର୍ଟର ଦିଲ୍ଲୀପ ମିଶ୍ର ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, ଲୋକଙ୍କର ଅଭିଯୋଗ ଥିଲା ବା ଗ୍ରାମବାସୀଙ୍କର ଅଭିଯୋଗ ଥିଲା, ପୋଲିସ ତାଙ୍କୁ କାହିଁକି ଅଟକେଇଲା? ସେମାନେ ତ ଅଭିଯୋଗ କରିବାକୁ ଯାଉଥିଲେ। ପରବର୍ତ୍ତୀ ସମୟରେ ଗଣମାଧ୍ୟମ ପ୍ରତିନିଧି ଆସିଲା ପରେ ପୋଲିସ ତାଙ୍କୁ ଛାଡ଼ିଲା। ପୋଲିସ ମନକୁ ମନ ବା ସ୍ୱତଃପ୍ରବୃତ୍ତ ଭାବେ ଆସିଥିଲା ନା ତାଙ୍କୁ କିଏ ପଠେଇଥିଲା? ଏ ସବୁକୁ ନେଇ ଯେଉଁ ଅସନ୍ତୋଷ ତେଜିବାରେ ଲାଗିଛି, ତା ପଛରେ ସତ୍ୟାସତ୍ୟ କ'ଣ?
ହଁ ଗାୟତ୍ରୀ, ନିଶ୍ଚିତ ଭାବେ ଯେତେବେଳେ ଆମେ ଘଟଣାର ଖବର ପାଇଥିଲୁ ଆଉ ଯାଇକି ନିଜେ ସେଠି ମୁଁ ଉପସ୍ଥିତ ହେଲି। ମୁଁ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଏସଡିପିଓଙ୍କୁ ପଚାରିଥିଲି, ଆପଣମାନେ ଗାଡ଼ି କାହିଁକି ଅଟକେଇଛନ୍ତି? ନା, ଆମକୁ କେନ୍ଦୁଝର ଆରଟିଓ କହିଛନ୍ତି ଗାଡ଼ିର ପରମିଟ୍ ନାହିଁ, ତେଣୁ ଆମେ ଅଟକେଇଛୁ। ତେଣୁ କିଛି ସମୟ ପରେ ହଠାତ୍ ଦେଖିଲା ବେଳକୁ ସେଠୁ ଯେତେବେଳେ ଆମେ ବୁମ୍ ନେଇକି ଗଲୁ ତାଙ୍କ ବାଇଟ୍ ପ୍ରତିକ୍ରିୟା ନେବା ପାଇଁ, ସେତେବେଳେ ପୋଲିସ ସେଠୁ ସାଙ୍ଗେ ସାଙ୍ଗେ ପଳାଇ ଯାଇଥିଲା। ଯେ ରାମଚନ୍ଦ୍ରପୁର ପୋଲିସ ସେ ଆଇଆଇସି ନିଜେ ସାଙ୍ଗେ ସାଙ୍ଗେ ପଳେଇଲା। ଲୋକମାନେ ତାଙ୍କୁ ପଚାରୁଛନ୍ତି କ'ଣ ପାଇଁ ଅଟକେଇଛ? ତାପରେ ଯେତେବେଳେ ଇଏ ନନ୍ଦିଘୋଷ ଟିଭିରେ ବାଜିଲା ପରେ, ତାପରେ ଫେରି ନିଜେ ଏସଡିପିଓ ଘଟଣାସ୍ଥଳରେ ଫେରି ପହଞ୍ଚିଲେ ତାର ଅଧଘଣ୍ଟାଏ ପରେ, ନା ଆମେ ତାଙ୍କୁ କହିଛୁ ସେମାନେ ପଳେଇ ପାରିବେ। କିନ୍ତୁ ଏଠି କହିଛି କାହା ବଳରେ ସେମାନେ ଅଟକେଇଥିଲେ ଏବଂ ଯୋଉ ଗଣମାଧ୍ୟମରେ ନନ୍ଦିଘୋଷ ଟିଭିରେ ଯେତେବେଳେ ବାଜିଲା ଟିଭିରେ, ତାପରେ ଫେରି କେମିତି ଆସିକି ସାଙ୍ଗେ ସାଙ୍ଗେ ପଳେଇଲେ?
ଦିଲ୍ଲୀପ, ସ୍ପଷ୍ଟ କରନ୍ତୁ, ପୋଲିସ ମଧ୍ୟ କହୁଥିଲା କି ଗାଡ଼ିର ପରମିଟ୍ ନଥିଲା, ଚେକିଂ କରାଯାଇଥିଲା, ଅନ୍ୟ ସବୁ ଗାଡ଼ି ପାଇଁ ମଧ୍ୟ ସମାନ ଉପାୟ ଆପଣେଇଥିଲା ବା ପୋଲିସ ଚେକିଂ କରୁଥିଲା କି ସେଇ ସମୟରେ, ବା ଚେକିଂ କଲା ପରେ ଜଣାପଡ଼ିଲା କି ପରମିଟ୍ ନଥିଲା ଗାଡ଼ିର, ଏ ସବୁ କଥା ସାମ୍ନାକୁ ଆସିଛି କି?
ନାଇଁ, ସେମିତି କୌଣସି ଘଟଣା ନାହିଁ। ଏଇ ତିନୋଟି ଗାଡ଼ିକି ଅଟକେଇଥିଲା। ପୋଲିସର କୌଣସି ଏଟା ନାକାବନ୍ଦୀ ନଥିଲା କି ଚେକିଂ ନଥିଲା, ପରମିଟ ଚେକିଂ ନଥିଲା। ଇଏ ଖାଲି ମାନେ ଏଇ ତିନୋଟି ଗାଡ଼ି ଯୋଉ 150 ଯୋଉ ସାଧାରଣ ଆଦିବାସୀ ମହିଳାମାନେ ଛୁଆ ପିଲା ଧରି ଦୀର୍ଘ 100 କିଲୋମିଟର ଦୂରରୁ ଆସିଥିଲେ, ତାଙ୍କୁ ଏଠି ଅଟକା ଯାଇଥିଲା। ଆଉ ଏଇଟା ଯେହେତୁ ଟୋଲ ଗେଟ୍, ଏଟା ଅଟକିବା ପାଇଁ ଉପରୁ ନିଶ୍ଚିତ କିଛି ନିର୍ଦ୍ଦେଶ ଆସିଥିଲା। ଯେତେବେଳେ ଟିଭିରେ ବାଜିଲା ପରେ ସାଙ୍ଗେ ସାଙ୍ଗେ ତାପରେ ତାଙ୍କର ବୋଧେ ଉପରୁ ଅର୍ଡର ଆସିଛି ନା ତାଙ୍କୁ ଛାଡ଼ି ଦିଅ। ଫେର ନିଜେ SDPO ଆସିକି ଆମକୁ କ୍ୟାମେରା ଆଗରେ ବାଇଟ୍ ବି ଦେଲେ ଯେ ନା, ଆମେ ତାଙ୍କୁ ଛାଡ଼ିବା ପାଇଁ କହିଛୁ, ସେମାନେ ଯିବା ପାଇଁ କହିଛନ୍ତି। ଯେତେବେଳେ ସେ ଆମକୁ ଦେଖେଇଲେ, ସେମିତି କୌଣସି ଅର୍ଡର ବି ସେ ଦେଖିନଥିଲେ। ତା ପୂର୍ବରୁ ଯୋଉ ଲୋକ ସରକାର ଯୋଉ ଲୋକମାନେ ଅଭିଯୋଗ କରିଛନ୍ତି, ମୋହନ ମାଝୀ ଯେତେବେଳେ MLA ଥିଲେ ସେତେବେଳେ ସେ କହିଥିଲେ ନା ଏଠି ଆମେ କରେଇଦବା ନାହିଁ, ଏଠି ଫ୍ୟାକ୍ଟ୍ରି କରେଇଦବା ନାହିଁ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଗଲେ ସେତେବେଳେ କଣ ହେଲା କେଜାଣି, ବର୍ତ୍ତମାନ ତାକୁ ସାଙ୍ଗେ ସାଙ୍ଗେ ସେ କମ୍ପାନୀ ସପୋର୍ଟରେ ବାହାରି ପଡ଼ିଲେ।
ନିହାତି ଦିଲ୍ଲୀପ, ଯୋଉ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ, କାହା ଇସାରାରେ ବା କାହା ଇଙ୍ଗିତରେ ତାଙ୍କ ଗାଡ଼ି ଅଟକା ଯାଇଥିଲା, ସବୁକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଆପଣଙ୍କ ସୂଚନା ପାଇଁ। ଆନନ୍ଦପୁର ରିପୋର୍ଟର ଦିଲ୍ଲୀପ ଥିଲେ।